ଦିନିକିଆ ବିଶ୍ୱକପ୍ 2023 ପାଇଁ ଏବେ ପ୍ରସ୍ତୁତ ପ୍ଲେଇଂ 11 ଚୟନ କରୁଛି ଟିମ୍ ଇଣ୍ଡିଆ। ଏହି ଦଳରେ ରୋହିତ, ବିରାଟଙ୍କ ସମେତ ହାର୍ଦ୍ଦିକ, ଜାଡେଜା ଏବଂ ବୁମରା ତଥା ଅନ୍ୟ କିଛି ଖେଳାଳିଙ୍କ ସ୍ଥାନ ପ୍ରାୟତଃ ଧାର୍ଯ୍ୟ ହୋଇଯାଇଛି। ତେବେ ରିଷଭ ପନ୍ତଙ୍କ ଅନୁପସ୍ଥିତିରେ ଦଳ ପାଇଁ ୱିକେଟ୍ କିପିଂ କିଏ କରିବେ, ସେ ନେଇ ଅଟକି ରହିଛି ସୂତାଖିଅ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ସିରିଜରେ ଈଶାନ କିଶନ ଏବଂ ସଞ୍ଜୁ ସାମସନ ଦମଦାର ପ୍ରଦର୍ଶନ କରି ନିଜକୁ ଦକ୍ଷ ବୋଲି ସାବ୍ୟସ୍ତ କରିଛନ୍ତି। କିନ୍ତୁ ଏହାପରେ ମଧ୍ୟ ସେମାନଙ୍କ ଖେଳିବା ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ବିଶ୍ୱକପ୍ ପାଇଁ ୱିକେଟ୍ କିପର ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଥମ ଖେଳାଳି ଭାବରେ ସ୍ଥାନ ପାଇଛନ୍ତି ଯୁବ ବ୍ୟାଟର ଈଶାନ କିଶନ। ଏହା ବ୍ୟତୀତ ଶେଷ ମ୍ୟାଚ୍ରେ ସଞ୍ଜୁ ସାମସନ ମଧ୍ୟ ଅର୍ଦ୍ଧଶତକ ହାସଲ କରି ଏହି ଦୌଡ଼ରେ ସାମିଲ ହୋଇଛନ୍ତି। ତେଣୁ ଏହି ଦୁଇ ଜଣ ବିଶ୍ୱକପ୍ ଦଳରେ ସୁଯୋଗ ପାଇବାର ସମ୍ଭାବନା ରହିଥିବା ବେଳେ ସେମାନଙ୍କ ପାଇଁ ବିପଦ ସାଜିଛନ୍ତି ଜଣେ ଷ୍ଟାର ଖେଳାଳି। ଭାରତର ପୂର୍ବତନ ଉପ ଅଧିନାୟକ କେଏଲ୍ ରାହୁଲଙ୍କୁ ଏହି ଦାୟିତ୍ୱ ଦେଇପାରେ କ୍ରିକେଟ ବୋର୍ଡ। ଆହତ ସମସ୍ୟାରୁ ବାହାରି ରାହୁଲ ବର୍ତ୍ତମାନ ଅଭ୍ୟାସ କରୁଥିବାର ଏକ ଭିଡ଼ିଓ ଦେଖିବାକୁ ମିଳିଛି। ଏହାପରେ ସେ ଖୁବ୍ ଶୀଘ୍ର ପୁଣି ଥରେ ଟିମ୍ ଇଣ୍ଡିଆରେ କମ୍ବ୍ୟାକ୍ କରିବାର ସୁଯୋଗ ପାଇପାରନ୍ତି ବୋଲି ଆଶା କରାଯାଉଛି। ତେବେ ବିଶ୍ୱକପ୍ ଦଳରେ ତାଙ୍କୁ ସୁଯୋଗ ଦିଆଗଲେ ଈଶାନ କିଶନ ଏବଂ ସଞ୍ଜୁ ସାମସନଙ୍କ ମଧ୍ୟରୁ ଜଣେ ଦଳରୁ ବାଦ୍ ପଡ଼ିପାରନ୍ତି। ରାହୁଲଙ୍କୁ ଦଳରେ ସୁଯୋଗ ମିଳିଲେ ଭାରତର ମଧ୍ୟକ୍ରମ ଆହୁରି ମଜବୁତ ହେବ। ତେବେ ଏନ୍ସିଏରେ ସେ ନିଜକୁ ୱିକେଟ୍ କିପିଂ ପାଇଁ ମଧ୍ୟ ପ୍ରସ୍ତୁତ କରୁଥିବା ଦେଖାଯାଇଛି। ତେବେ ତାଙ୍କ ଅଭ୍ୟାସରୁ ଜଣାଯାଉଛି ଯେ ସେ ବିଶ୍ୱକପ୍ରେ ନିଜ ସ୍ଥାନ ପକ୍କା କରିବାରେ ସଫଳ ହୋଇପାରନ୍ତି। ପୂର୍ବତନ ଖେଳାଳି ସୁନୀଲ ଗାଭାସ୍କରଙ୍କ ସମେତ ରବି ଶାସ୍ତ୍ରୀ ଏବଂ ଅନ୍ୟ କ୍ରିକେଟ ବିଶେଷଜ୍ଞ ମଧ୍ୟ ରାହୁଲଙ୍କୁ ସୁଯୋଗ ଦେବା ପାଇଁ ଉଚିତ ବୋଲି କହିଛନ୍ତି। ସୂଚନା ଥାଉ କି, 2016ରେ ଜିମ୍ବାୱେ ବିପକ୍ଷରେ ଡେବ୍ୟୁ ମ୍ୟାଚ୍ରେ ହିଁ ଶତକ ଅର୍ଜନ କରିଥିଲେ କେଏଲ୍ ରାହୁଲ।